ମହାକାଳପଡ଼ା ବ୍ଲକ ପେଟଛାଲା ପଞ୍ଚାୟତରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବନ ବିଭାଗ, ରାଜସ୍ୱ ବିଭାଗ, ମତ୍ସ୍ୟ ବିଭାଗର ମିଳିତ ଟିମ୍ ସହ ପୋଲିସ ଫୋର୍ସ ଉପସ୍ଥିତିରେ ଜେସିବି ଲଗାଇ ଶୁକ୍ରବାର ପ୍ରାୟ 20 ଏକର ପରିମିତି ଘେରି ଭଙ୍ଗାଯାଇଥିଲା। ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ସାହାଣୀ ଚରଣ ବିଶ୍ୱାଳ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ମହାକାଳପଡ଼ା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଅକ୍ଷୟ କୁମାର ଦାସ ଏବଂ ରାଜସ୍ୱ ନିରୀକ୍ଷକ ଅଧିକାରୀ ମାନସ କୁମାର ନାଥଙ୍କ ସହ ପୋଲିସ ଫୋର୍ସ ଉପସ୍ଥିତିରେ ଘେରି ଭଙ୍ଗା କାମ ଆରମ୍ଭ ହୋଇଥିଲା। ରାମଚଣ୍ଡୀ ଅଞ୍ଚଳରେ ଗଢ଼ି ଉଠିଥିବା ଶତାଧିକ ଏକର ସରକାରୀ ଜମିରେ ବେଆଇନ ଘେରିଗୁଡ଼ିକ ପ୍ରାୟ 2 ବର୍ଷ ହେବ ଗଢ଼ି ଉଠିଥିଲା। ଘେରି ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳରୁ ଅଭିଯୋଗ ହୋଇଥିଲେ ବି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇନଥିଲା। ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବା ପରେ ଘେରି ଉଚ୍ଛେଦ କରିବା ଫଳରେ ଗୁରୁତ୍ୱାରୋପ କରି ନିର୍ଦ୍ଦେଶ ଦେବା ପରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଜେସିବି ମେସିନ୍ ଅଚଳ ହୋଇଯିବାରୁ ଶୁକ୍ରବାର ଅପରାହ୍ନରେ ଘେରି ଭଙ୍ଗା କାମ ବିଳମ୍ବରେ ଆରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସମସ୍ତ ଘେରି ଉଚ୍ଛେଦ କରାଯିବ ବୋଲି ତହସିଲଦାର ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଇଛନ୍ତି। ମହାକାଳପଡ଼ାରୁ ପ୍ରସନ୍ନ ସେଠୀଙ୍କ ରିପୋର୍ଟ, AP news.